ମାନ୍ୟବର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଶଶକ୍ତିକରଣ ମନ୍ତ୍ରୀଙ୍କ ରାୟଗଡ଼ା ଜିଲ୍ଲା ଗସ୍ତ ଓ ସମୀକ୍ଷା। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ରାୟଗଡ଼ା ଜିଲ୍ଲା ପରିଷଦ ସଭାଗୃହରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଶଶକ୍ତିକରଣ ବିଭାଗ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସାମାଜିକ ସୁରକ୍ଷା ଓ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ତଥା ଆଇନ ବିଭାଗ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ମାନ୍ୟବର ବିଧାୟକ ରାୟଗଡ଼ ଶ୍ରୀ ମକରନ୍ଦ ମୁଦୁଲି ଓ ମାନ୍ୟବର ବିଧାୟକ ଗୁଣପୁର ଶ୍ରୀ ରଘୁନାଥ ଗମାଙ୍ଗ, ମାନ୍ୟବର ଉପଦେଷ୍ଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଶ୍ରୀ ସୁଧୀର କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ଅନୁସୂୟା ମାଝୀ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଶଶକ୍ତିକରଣ ସଚିବ ଶ୍ରୀ ଭାସ୍କର ଜ୍ୟୋତି ଶର୍ମା, ଜିଲ୍ଲାପାଳ ରାୟଗଡ଼ ଶ୍ରୀମତୀ ସ୍ୱଧାଦେବ ସିଂ, ମାନ୍ୟବର ସାମାଜିକ ସୁରକ୍ଷା ମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଶ୍ରୀ ରଶ୍ମି ରଞ୍ଜନ ସାହୁ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରା, ଉପଜିଲ୍ଲାପାଳ ରାୟଗଡ଼ ଶ୍ରୀ ଭୀମସେନ ଶବର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ଲାଲମୋହନ ରାଉତରାୟ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୁରେନ୍ଦ୍ର ଗମାଙ୍ଗ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ରାୟଗଡ଼ ଶ୍ରୀ ଶ୍ରୀକାନ୍ତ କୁମାର ପାଣିଗ୍ରାହୀ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଗୁଣୁପୁର ଶ୍ରୀ ଏଲ୍ ସନ୍ତୋଷ କୁମାର, ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ନିର୍ବାହୀ ଅଧିକାରୀ ପୌର ପରିଷଦ ରାୟଗଡ଼ ଓ ଗୁଣୁପୁର ନିର୍ବାହୀ ଅଧିକାରୀ ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡାରୀ, ସମସ୍ତ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ, ଭାରପ୍ରାପ୍ତ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଯୋଗ ଦେଇଥିଲେ। ଉକ୍ତ ସଭାରେ ଜିଲ୍ଲାପାଳ ରାୟଗଡ଼ଙ୍କ ସଭାପତିତ୍ୱରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ବିଭାଗର ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ବିଭାଗୀୟ ଅଧିକାରୀମାନଙ୍କୁ କିଭଳି ସରକାରଙ୍କ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିବ ସେ ବିଷୟରେ ତାଗିଦ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କନିଷ୍ଠ କିରାଣୀମାନେ ଯଥା ଶ୍ରୀମତୀ ଶିଳ୍ପିକ ମହାନ୍ତି, ଶ୍ରୀ ବସନ୍ତ କୁମାର ପଲାଇ, ଶ୍ରୀ ସୋମନାଥ ମହାରଣା ଓ ଶ୍ରୀ ଟି ପ୍ରସାଦ ରାଓ, ଶ୍ରୀ ରାଜେଶ ରେଡ୍ଡି ଡିପିଏ ସହଯୋଗ କରିଥିଲେ।
ହଁ ସାର୍, ଆଜି ଆପଣ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଥିଲେ, ଆପଣଙ୍କର ଦୁଇଟି ବିଭାଗର କ'ଣ ସମୀକ୍ଷା କଲେ, କ'ଣ ଦେଖିବାକୁ ପାଇଲେ ସାର୍?
ନାଇଁ, ପ୍ରଥମେ ଗୋଟେ ଖୁସି ଖବର ଦେବି, ସେଇଟା ହେଲା ବିଜ୍ଞାନ ଓ କାରିଗରୀ ବିଭାଗ। ଯେଉଁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ଦୁଇଟି ପ୍ଲାନେଟୋରିୟମ୍ ମାନେ କାମ କରୁଛି, ଗୋଟିଏ ଭୁବନେଶ୍ୱରଠାରେ ପଠାଣି ସାମନ୍ତ ପ୍ଲାନେଟୋରିୟମ୍, ଆଉ ଗୋଟେ ବୁର୍ଲାଠାରେ ବୀର ସୁରେନ୍ଦ୍ର ସାଏ। ତୃତୀୟ ଦକ୍ଷିଣ ରାଜ୍ୟର ଦକ୍ଷିଣାଞ୍ଚଳରେ କୌଣସି ପ୍ଲାନେଟୋରିୟମ୍ ନଥିଲା। ତେଣୁ ରାୟଗଡ଼ାଠାରେ ଯେଉଁ ପ୍ଲାନେଟୋରିୟମଟି ହେଲା, ଏବେ ଖୁବ୍ ଶୀଘ୍ର ଇଏ ଉଦ୍ଘାଟିତ ହେବ। ତାହା ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ତାଙ୍କ ଅନୁମୋଦନ ଦେଲା ପରେ ସେ ଚୂଡ଼ାନ୍ତ ହେବ। ମୁଁ ଆଉ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା ଏ ଦିଗରେ ତାଙ୍କର ବହୁତ ଅବଦାନ ଅଛି ପ୍ଲାନେଟୋରିୟମ୍ ଇଏରେ, ସିଏ ଆମେ ଉଦ୍ୟମ କରୁଛୁ ଯେତେ ଶୀଘ୍ର ସମ୍ମତି ଦେବେ ସେଇଠି ଉଦ୍ଘାଟିତ ହେବ। କିନ୍ତୁ ଗୋଟିଏ ଖୁସିର କଥା, ରେକର୍ଡ଼ ଟାଇମ୍ରେ ଏ ପ୍ଲାନେଟୋରିୟମଟି ନିର୍ମାଣ ହେଇପାରିଲା। ଆପଣ ସମସ୍ତେ ଜାଣିଛନ୍ତି, ବର୍ଷେ ଦେଢ଼ ବର୍ଷ ତଳେ ଦିଆହେଇଥିଲା, ଆପଣମାନେ ଥିଲେ। ଦ୍ୱିତୀୟ କଥାଟି ହେଲା, ସେଇ ପାଖାପାଖି ଗୋଟେ ସାଇନ୍ସ ପାର୍କ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି ଏବଂ ସେ ଦିଗରେ ମଧ୍ୟ କାମ ଖୁବ୍ ଶୀଘ୍ର ଚାଲିବ। କାରଣ ଏଠି ରାୟଗଡ଼ା ପାଖାପାଖି ଏ ଯେଉଁ ଟାଉନ୍ ପାଖେ ଜାଗାର ଯେହେତୁ ଅଭାବ, କିନ୍ତୁ ସେଇ ସାମ୍ନାରେ ଜାଗାଟି ଆମେ ଇଏ କରୁଛୁ, ସେଠି ସାଇନ୍ସ ପାର୍କଟେ ହେବ। ଦ୍ୱିତୀୟ କଥାଟି ହେଲା ଯେ ଇଏ ଗଲା ବିଜ୍ଞାନ ଓ କାରିଗରୀ ବିଭାଗ। ଦ୍ୱିତୀୟ କଥାଟି ହେଲା ଯେଉଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଶଶକ୍ତିକରଣ ବିଭାଗ। ରାୟଗଡ଼ାର ଯେଉଁ ସାମଗ୍ରିକ ଭାବେ ଦେଖାଗଲେ ଯେଉଁ ପାଖାପାଖି 11ଟି ବ୍ଲକ ଅଛି, ଏଠି ବିଭିନ୍ନ ବ୍ଲକରେ ବିଏସ୍ଏସ୍ ମାନେ ଅଛନ୍ତି, ଟ୍ରିପୁଲ୍ ଏସ୍ ଓ ଅଛନ୍ତି ଆଉ ଡିଏସ୍ଏସ୍ ଅଛନ୍ତି। ଯାହା ସଂଖ୍ୟା ବା କର୍ମଚାରୀ ଉପସ୍ଥିତ ନାହିଁ, ଆମେ ତାକୁ ପୂରଣ କରିବା ପାଇଁ ଏବେ ସର୍ବୋଚ୍ଚ ଅଗ୍ରାଧିକାର ଦେବୁ। ଯେଉଁଠି ପ୍ରୋଗ୍ରେସ୍ ଆସିଷ୍ଟାଣ୍ଟ ଯେଉଁମାନେ ପେନସନ୍କୁ ପ୍ରୋସେସ୍ କରନ୍ତି, ଅପଲୋଡ଼ କରନ୍ତି, ଏସବୁ ଜିନିଷ ସେମାନଙ୍କ ସଂଖ୍ୟା ଠିକ୍ ଅଛି। ଗୋଟିଏ କଥା ମୁଁ ସବୁ ପଏଣ୍ଟ ଗୁଡ଼ିକୁ ନ ଯାଇ ଗୋଟିଏ ସବୁଠୁ ବଡ଼ ଜିନିଷ ହେଲା ଯେ ଭୀମଭୋଇ ସାମର୍ଥ୍ୟ ଭିନ୍ନକ୍ଷମ ସମର୍ଥ BBSA camp, ଇଏ ଏଇଠି ଆପଣ ଜାଣିଛନ୍ତି କୋଭିଡ଼ ଲାଗି ଏ ଶିବିର ବନ୍ଦ ଥିଲା।
ୟା ଭିତରେ ଏଇ ଯେଉଁ ଚଳିତ ମାର୍ଚ୍ଚ ପରଠାରୁ ଏ ଆର୍ଥିକ ବର୍ଷରେ ପାଖାପାଖି 27/9ରୁ ଆମର ଏ ପର୍ଯ୍ୟନ୍ତ, ଏ ମାସ ଶେଷ ପର୍ଯ୍ୟନ୍ତ ପାଖାପାଖି ଇଏ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡିଆ।